ସ୍ତ୍ରୀ ଥାଉ ଥାଉ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଛନ୍ତି କି? ଏବେ ହୋଇଯାଆନ୍ତୁ ସାବଧାନ। ମାଡ଼ି ବସିବ ଭୟଙ୍କର ରୋଗ, ଦେହରୁ ଖସିବ ପୁଳା ପୁଳା ମାଂସ। କାହିଁକି ଅନ୍ୟ ମହିଳାଙ୍କ ପ୍ରତି ପୁରୁଷ ହୁଅନ୍ତି ଆକର୍ଷିତ, ଦେଖନ୍ତୁ ତଥ୍ୟ। ଏମିତି ପାପ ପାଇଁ କଣ ରହିଛି ଦଣ୍ଡ, ଶୁଣିଲେ ଥରିବ ଛାତି। ପୁରୁଷମାନେ ଅନ୍ୟ ମହିଳାଙ୍କ ପ୍ରତି କାହିଁକି ଆକର୍ଷିତ ହୁଅନ୍ତି? ଏ ପ୍ରଶ୍ନ କାହିଁ କେଉଁ କାଳରୁ ମଣିଷକୁ ଛନ୍ଦି ଦେଇଛି। ପୁରୁଣା କାଳରେ ମଧ୍ୟ ଲୋକେ ଲୁଚି ଛପି ପରକୀୟା ପ୍ରୀତିରେ ଲିପ୍ତ ରହୁଥିଲେ। କିନ୍ତୁ ଆଜିର ଆଧୁନିକ ଯୁଗରେ ସେକ୍ସ ଏକ ସାଧାରଣ କଥା ହୋଇଗଲାଣି। ଏହା ସେତେବେଳେ ଘଟେ ଯେତେବେଳେ ପୁରୁଷମାନେ ସ୍ତ୍ରୀ ପାଖରେ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ ନ ହୁଅନ୍ତି। ସେତେବେଳେ ସେମାନେ ଅନ୍ୟ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ଯେତେବେଳେ ଜଣେ ମହିଳା ନିଜ ସ୍ୱାମୀଙ୍କୁ ଶାରୀରିକ ଆନନ୍ଦ ଦେବାରେ ଅସମର୍ଥ ହେଉଛନ୍ତି, ସେତେବେଳେ ଜଣେ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖେ। ତେବେ ଗୋଟାଏ ସନ୍ତାନ ଜନ୍ମ ପରେ ପ୍ରାୟତଃ ଦେଖାଯାଏ ଯେ ମହିଳା ପିଲାମାନଙ୍କର ଅଧିକ ଯତ୍ନ ନିଅନ୍ତି। ତେବେ ଏଭଳି ପରିସ୍ଥିତିରେ ଜଣେ ପୁରୁଷ ନିଜ ପତ୍ନୀ ପ୍ରତି ଆକର୍ଷିତ ହରାନ୍ତି ଏବଂ ଅନ୍ୟ ଜଣେ ମହିଳାଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଆଉ ତାଙ୍କ ସହ ସେକ୍ସ କରିବାକୁ ଇଚ୍ଛା କରନ୍ତି। କାରଣ ଖାଇବା ପିଇବା ଯେମିତି ଦରକାରୀ, ଆଜିକାଲି ସେକ୍ସ ମଧ୍ୟ ସେତିକି ଦରକାରୀ। କିଛି ପତ୍ନୀ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀଙ୍କୁ ସମ୍ମାନ କରନ୍ତି ନାହିଁ। ଆଉ ଏଭଳି ପରିସ୍ଥିତିରେ ପୁରୁଷ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିଥାଏ। ଆଗରୁ ଅଳ୍ପ ଘଟୁଥିବା ଏ ଘଟଣା ଏବେ ବଢି ବଢି ଚାଲିଛି। ନିଜ ପତ୍ନୀ ଥାଇ ମଧ୍ୟ ପୁରୁଷମାନେ ଅନ୍ୟର ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ଅନ୍ୟ ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ କେଉଁ ପରିମାଣ ଭୋଗିବାକୁ ପଡ଼ିଥାଏ। ହିନ୍ଦୁ ଶାସ୍ତ୍ରରେ ବିବାହ ଏକ ପବିତ୍ର ସମ୍ପର୍କ ଭାବରେ ବିବେଚନା କରାଯାଇଥାଏ। ଅଗ୍ନିକୁ ସାକ୍ଷୀ ରଖି ପୁରୁଷ ଓ ସ୍ତ୍ରୀ ଏକ ପବିତ୍ର ସମ୍ପର୍କରେ ବାନ୍ଧି ହୁଅନ୍ତି। ଏହି ସମ୍ପର୍କରେ ଶାରୀରିକ ସମ୍ପର୍କ ଅପେକ୍ଷା ଅଧିକ ଆଧ୍ୟାତ୍ମିକ ସମ୍ପର୍କ ଅଛି। ତଥାପି ଆଜିର ସମୟରେ ଅନେକ ପରିବର୍ତ୍ତନ ଘଟିଛି। ଇଣ୍ଟରନେଟ ଏବଂ ଫୋନ ଯୁଗରେ ଅନ୍ୟ ମହିଳାଙ୍କୁ ପ୍ରେମ କରିବା ପାଇଁ ସୁଯୋଗ ମିଳିଯାଉଛି। ଆଉ ଆଜିର ସମୟରେ ନିଜର ଜଣେ ସ୍ତ୍ରୀ ଥିବା ସତ୍ତ୍ୱେ ପୁରୁଷମାନେ ଅନ୍ୟ ମହିଳାଙ୍କ ପ୍ରତି ଅତି ସହଜରେ ଆକର୍ଷିତ ହୁଅନ୍ତି। କିନ୍ତୁ ଅନ୍ୟ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାପ ହୋଇଥାଏ। ଅନେକ ପୁରୁଷ ଅଛନ୍ତି ଯେଉଁମାନେ ଭଲ କିମ୍ବା ଖରାପ ବିଷୟରେ ଚିନ୍ତା କରନ୍ତି ନାହିଁ ଏବଂ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। କିନ୍ତୁ ଏହା କରି ସେମାନେ ନିଜ ପତ୍ନୀକୁ ପ୍ରତାରଣା କରିଥାନ୍ତି। ଏହା କରିବା ଭୁଲ ବୋଲି ବିବେଚନା କରାଯାଇଥାଏ। ବିବାହ କରିବା ସମୟରେ ପତି ପତ୍ନୀ ଦୁହେଁ ଅନେକ ପ୍ରତିଜ୍ଞା ନେଇଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ଜନ୍ମରେ ପାପୀମାନେ ଏଥିପାଇଁ ଦଣ୍ଡ ପାଇପାରନ୍ତି ନାହିଁ, କିନ୍ତୁ ସମୟ ଆସିଲେ କାଳ ପୁରୁଷ ସେମାନଙ୍କୁ ଏହି ଦଣ୍ଡ ଦେବେ। ଆଉ ବିଶ୍ୱାସ କରାଯାଏ ଯେ ଜଣେ ପୁରୁଷ ଯିଏ ଅନ୍ୟ ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖେ, ତାଙ୍କୁ ଜୟନ୍ତୀ ନାମକ ଏକ ନର୍କରେ ଫିଙ୍ଗି ଦିଆଯାଏ। ସେଠାରେ ସେ ନିଜ ପାପ ପାଇଁ ଦଣ୍ଡିତ ହୁଅନ୍ତି। ତେବେ ଯମଲୋକରେ ଜଣେ ବ୍ୟକ୍ତି ଜଳୁଥିବା ଲୁହାକୁ ଆଲିଙ୍ଗନ କରିବାକୁ କୁହାଯାଏ ଆଉ ବାଧ୍ୟ କରାଯାଏ। ସବୁଦିନ ପାଇଁ ତାକୁ ଦୁଃଖ କଷ୍ଟ ଭୋଗିବାକୁ ପଡେ। ତେଣୁ ଦର୍ଶକ ବନ୍ଧୁ, କେବେ ବି ନିଜ ସ୍ତ୍ରୀକୁ ଧକ୍କା ଦେଇ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖନ୍ତୁ ନାହିଁ। Bureau report, G7 Odia.